ନିଯୁକ୍ତ ହେଲେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ମନ୍ତ୍ରୀ ଓ ବିଧାୟକମାନଙ୍କୁ 30ଟି ଯାକ ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଅନୁଗୁଳ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ରୋହିତ ପୂଜାରୀଙ୍କୁ ବଲାଙ୍ଗୀର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଢେଙ୍କାନାଳ, ଜଗନ୍ନାଥ ସାରକାଙ୍କୁ ଗଜପତି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଗଞ୍ଜାମ, ପ୍ରମିଳା ମଲ୍ଲିକଙ୍କୁ ଜଗତସିଂହପୁର, ସମୀର ଦାସଙ୍କୁ ଯାଜପୁର, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଝାରସୁଗୁଡ଼ା, ନବକିଶୋର ଦାସଙ୍କୁ କଳାହାଣ୍ଡି, ଶ୍ରୀକାନ୍ତ ସାହୁଙ୍କୁ କନ୍ଧମାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମାଲକାନଗିରି, ଅଶ୍ୱିନୀ ପାତ୍ରଙ୍କୁ ମୟୂରଭଞ୍ଜ, ନିରଞ୍ଜନ ପୂଜାରୀଙ୍କୁ ପୁରୀ, ଅତନୁ ସବ୍ୟସାଚୀ ନାୟକଙ୍କୁ ରାୟଗଡ଼ା, ପ୍ରତାପ ଦେବଙ୍କୁ ସମ୍ବଲପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଇଏ ଦାୟିତ୍ୱ ବଢ଼ିଛି, ୟାର ସୁଫଳ କ'ଣ ମିଳିପାରିବ?
ଦେଖନ୍ତୁ, ଏଇ ଯୋଉ ଜିଲ୍ଲା ଅଧ୍ୟକ୍ଷ ପାଇଁ ଯୋଉ ଆଜି ନିଯୁକ୍ତି ବାହାରିଛି, ସେଥିରେ ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏଠି ଗୋଟିଏ ପ୍ରକାର କିଭଳି ଭାବରେ ସମନ୍ୱୟ ଆସିପାରିବ ଏବଂ ଆହୁରି ଇଫେକ୍ଟିଭ ହେଇପାରିବ, କାର୍ଯ୍ୟଦକ୍ଷତା ବଢିପାରିବ, ତାକୁ ଆଖି ଆଗରେ ରଖାଯିବା ସହିତ ଆଗାମୀ ଦିନରେ କିଭଳି ସମସ୍ୟା ସୃଷ୍ଟି ନ ହେବ ସେ ଦିଗକୁ ଧ୍ୟାନରେ ରଖିକିରି ଏ ବିଧାୟକ ମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଆପଣ ଜାଣିଥିବେ, ଅନେକ ମନ୍ତ୍ରୀଙ୍କୁ, ସବୁ ମନ୍ତ୍ରୀଙ୍କୁ ଏଠି ପୁରାପୁରି ଭାବରେ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯୋଉ ଜିଲ୍ଲାର ମନ୍ତ୍ରୀ ସେ ଜିଲ୍ଲାରେ ମଧ୍ୟ ତାଙ୍କୁ ଅଧ୍ୟକ୍ଷ ପଦରେ ବସାଯାଇ ନାହିଁ। ଯେପରି ଆପଣ ପଣ୍ଡାଙ୍କ କଥା ଦେଖିବେ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଦେଖିବେ, ପ୍ରଫୁଲ୍ଲ ମଲ୍ଲିକ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କୁ ଗଞ୍ଜାମ ଜିଲ୍ଲାର ଜିଲ୍ଲା କମିଟି ଅଧ୍ୟକ୍ଷ କରାଯାଇଛି। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ରାୟଗଡ଼ା ଅନୁଗୁଳ ଦିଆଯାଇଛି। ତେଣୁ ଏଇଭଳି ଭାବରେ ସବୁ ମନ୍ତ୍ରୀଙ୍କୁ ଏଠି ଆଡଜଷ୍ଟ କରାଯାଇଛି।
ବିଲକୁଲ, ଆପଣ ଯାହା କହିଲେ ଲକ୍ଷ୍ମୀଧର କି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଇଫେକ୍ଟିଭଲି କରାଯାଇପାରିବ, ତା ଉପରେ ନଜର ରହିବ। ପୁରା ଖବର ଉପରେ ମଧ୍ୟ ବରାବର ଭାବରେ ଆମର ନଜର ରହିଛି ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି।